ଭାବରେ ଅପପ୍ରଚାର, ଅପନିନ୍ଦା, ପ୍ରତିଦ୍ୱନ୍ଦିତା, ଆଦର୍ଶଗତ ବିଭେଦ, ଏହାକୁ ହେଲା ଶୀତଳ ଯୁଦ୍ଧ। ଶୀତଳ ଯୁଦ୍ଧକୁ ଯଦି ଆହୁରି କେହି ଐତିହାସିକ ମାନେ ମତ ଦିଅନ୍ତି, ଯେତେବେଳେ ସୋଭିଏତ ରୁଷର ଜାର ଶାସନ ବିରୋଧରେ ଶ୍ରମିକ ଓ କୃଷକମାନେ କ'ଣ କରୁଥିଲେ? ଆନ୍ଦୋଳନ କରୁଥିଲେ, ସେଠି ହେଉଛି କ'ଣ କରାଯାଉଥିଲା ନା ଶୀତଳ ଯୁଦ୍ଧ ହେଉଥିଲା। ଆମେ କିନ୍ତୁ ଆମ ବହିର ଯାହା ଅଛି ବା ଇତିହାସ ଯାହା କହୁଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ମଧ୍ୟରେ ହେଇଥିଲା। ଗଲା। ତାପରେ ପଢ଼ିବା ତାହେଲେ ଶୀତଳ ଯୁଦ୍ଧ କ'ଣ ଆମେ ଜାଣିଲେ। ତାପରେ କହୁଛି ଶୀତଳ ଯୁଦ୍ଧର କାରଣ। ଶୀତଳ ଯୁଦ୍ଧର କାରଣ, ଠିକ ଅଛି। ଶୀତଳ ଯୁଦ୍ଧର କାରଣ, ଶୀତଳ ଯୁଦ୍ଧ କାରଣ କଥା କହିତେ ଗଲେ ନା ଆମେ ଜାଣିଛେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେକେଣ୍ଡ ୱାର୍ଲଡ ୱାର ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ। ଠିକ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ତାହେଲେ କେବେ ହେଲା? 39ରୁ 1945। ପ୍ରାୟତଃ ବିଶ୍ୱଯୁଦ୍ଧ ଅର୍ଥ ଯେ ପ୍ରାୟତଃ ବିଶ୍ୱଯୁଦ୍ଧ କାହାକୁ କୁହନ୍ତି ଆଗେ ଜାଣିବା ଦରକାର। ବିଶ୍ୱଯୁଦ୍ଧ କ'ଣ ନା ପ୍ରାୟତଃ ପୃଥିବୀର ସବୁ ଦେଶ, ପ୍ରାୟତଃ ପୃଥିବୀର ସବୁ ଦେଶ ଏଥିରେ ଅଂଶଗ୍ରହଣ କରିଥିବେ ଏବଂ ଉନ୍ନତ ମାନର ଅସ୍ତ୍ରଶସ୍ତ୍ର, ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ଏଥିରେ ବ୍ୟବହାର ହେଉଥିବ, ଅସ୍ତ୍ରଶସ୍ତ୍ର ବ୍ୟବହାର, ଏହାକୁ ବିଶ୍ୱଯୁଦ୍ଧ କହନ୍ତି। ଏବଂ ଅଧିକରୁ ଅଧିକ ବହୁତ ବହୁତ ସଂଖ୍ୟକ ଲୋକ କ'ଣ କରିଥିବେ? ଯୁଦ୍ଧରେ ଅଂଶଗ୍ରହଣ କରିଥିବେ। କ'ଣ କରିଥିବେ? ଅଂଶଗ୍ରହଣ। ଏହାକୁ ଯୁଦ୍ଧ, ବିଶ୍ୱଯୁଦ୍ଧ କହନ୍ତି। ପ୍ରାୟତଃ ବିଶ୍ୱର ସବୁ ଦେଶ ସେଥିରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥିବେ। ଠିକ ଅଛି। ଏବଂ ଏଇ ନୀତି ଅନୁସାରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରାୟ ପୃଥିବୀର ପ୍ରାୟତଃ ଦେଶ ସବୁ, ବୃହତ୍ଶାଳ ରାଷ୍ଟ୍ର, କ୍ଷୁଦ୍ର ରାଷ୍ଟ୍ର, ସବୁ ରାଷ୍ଟ୍ର ଯୋଗ ଦେଇଥିଲେ। ଏବଂ ଆମେ ଜାଣିଛେ ଯେ ଯୁଦ୍ଧର ଯୋଗ ଦେଲା ପରେ, ଯୁଦ୍ଧର ଯୋଗ ଦେଲା ପରେ, ଯୁଦ୍ଧ ସମାପ୍ତି ପରେ ଦେଶମାନଙ୍କର କ୍ଷୟକ୍ଷତି ହୁଏ, ସାମରିକ, ଆର୍ଥିକ ସବୁ ପ୍ରକାର କ୍ଷୟକ୍ଷତି ହୁଏ। ଏବଂ ଏଥିରେ ଯେଉଁ ଦେଶ ଗୁଡ଼ିକ ଯୋଗ ଦେଇଥିଲେ, ଯୁଦ୍ଧରେ ଯୋଗ ଦେଇଥିଲେ, ଜର୍ମାନୀ, ଇଟାଲୀ, ଜାପାନ, ହଙ୍ଗେରୀ, ଏସବୁ ଯେତେ ରାଷ୍ଟ୍ର, ଅଷ୍ଟ୍ରେଲିଆ, ରୋମାନିଆ, ବୁଲଗେରିଆ, ଆଲବାନିଆ, ଏ ଯେତେ ସବୁ, ଚେକୋସ୍ଲୋଭାକିଆ, ଏ ଯେତେ ସବୁ ରାଷ୍ଟ୍ର ଦେଇଥିଲେ ଯୋଗ, ଏମାନେ ପ୍ରାୟତଃ ଧ୍ୱଂସପ୍ରାପ୍ତ ହେଇଥିଲେ। ଯୁଦ୍ଧଜନିତ କ୍ଷୟକ୍ଷତି ଅନେକ ହେଇଥିଲା ଏମାନଙ୍କର, ପ୍ରାୟ ଥିଲା। ଇଂଲଣ୍ଡ, ଫ୍ରାନ୍ସ, ଏସବୁ ଦେଶ ଏମାନେ ସାମରିକ ଅର୍ଥନୈତିକ କ୍ଷେତ୍ରରେ ଟୋଟାଲ ବିଫଳ ହେଇଥିଲେ। ଟୋଟାଲ କ'ଣ ହେଇଥିଲେ? ବିଫଳ ହେଇଥିଲେ। ସେଇ ସମୟରେ ଦିଟା ଶକ୍ତିଶାଳୀ ରାଷ୍ଟ୍ର ଉଭା ହେଇଥିଲେ। ଗୋଟେ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଆଉ ଗୋଟେ ହେଉଛି ସୋଭିଏତ ରୁଷ। ଗୋଟେ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଆଉ ଗୋଟେ ହେଉଛି ସୋଭିଏତ ରୁଷ। ଶୁଣିକି ମନେ ରଖ ବାସ୍। ଏମାନେ କ'ଣ କଲେ? ଆମେ ଜାଣିଛେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ବିଜୟ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୋଭିଏତ ରୁଷ ଯୋଗ ଦେଇନଥିଲା। ଏଇଥିପାଇଁ ସେ ଯୋଗ ଦେଇଥିଲା, ପ୍ରଥମେ ଦେଲା, ତୁମ ବାହାରିଗଲା, ତ ସେ ଶକ୍ତିଶାଳୀ ରହିଲା। ତ ବିଶ୍ୱରେ ଦିଟା ଶକ୍ତିଶାଳୀ ହେଇଗଲେ। ଦିଟା ରାଷ୍ଟ୍ର କ'ଣ ହେଇଗଲେ? ଶକ୍ତିଶାଳୀ ହେଇଗଲେ। ଫଳରେ ଏମାନଙ୍କର କ'ଣ ହେଲା ନା, ଏବଂ ଦି ଜଣଙ୍କର ନୀତି ମଧ୍ୟ ଅଲଗା ହେଲା। ଯୁକ୍ତରାଷ୍ଟ୍ର ଆମେରିକା କ'ଣ ହେଲା ନା, ଇଏ ଗଣତନ୍ତ୍ର, ଯଦିଓ ସରକାର ହେଲା ଗଣତନ୍ତ୍ର, କିନ୍ତୁ ଇଏ ପୁଞ୍ଜିବାଦ। ଇଏ ହେଲା ପୁଞ୍ଜିବାଦ।
ପୁଞ୍ଜି।
ୟା ରାସ୍ତା ଅଲଗା। ଇଏ ହେଲା ସାମ୍ୟବାଦ। ଇଏ ହେଲା କ'ଣ?
ସାମ୍ୟବାଦ।
ସାମ୍ୟବାଦ, ଯୋଉଟାକି କମ୍ୟୁନିଷ୍ଟ ସରକାର। ପାର୍ଥକ୍ୟ ସମ୍ପୂର୍ଣ୍ଣ କ'ଣ ହେଲା? ମତ ପାର୍ଥକ୍ୟ ରହିଲା। ତେଣୁ କରିକି ଏ ଦି ଜଣଙ୍କ ଭିତରେ ସଦାବେଳେ ଚାଲିଲା ଅପପ୍ରଚାର, ପ୍ରତିଦ୍ୱନ୍ଦିତା ଚାଲିଲା, କୂଟନୀତିଜ୍ଞ ପ୍ରତିଦ୍ୱନ୍ଦିତା ଚାଲିଲା। ଏହାକୁ ରାଜନୀତିଜ୍ଞ ମାନେ କ'ଣ ନାଁ ଦେଲେ? ଶୀତଳ ଯୁଦ୍ଧ। ଆମେ ଏଥର ଶୀତଳ ଯୁଦ୍ଧ କ'ଣ, ଶୀତଳ ଯୁଦ୍ଧ କାହା ଭିତରେ ହେଲା, ଶୀତଳ ଯୁଦ୍ଧ କୋଉଠୁ ନାଁ ଉଠିଲା ଜାଣିଲେ। ମନେ ରହିବ ନା ମନେ ରହିବନି? ଆଉ ଅଛି ଡାଉଟ୍ ରହିବ ନା? ନା। ତାପରେ ପଢିବା, ସମୟ ଅଧିକ ହେଉଛି, ସମୟ ଅଧିକ ହେଉଛି। ମୋତେ କହିବ ଯେ କେମିତି ଲାଗିଲା, ଦେଲେ ମୁଁ ଶୀତଳ ଯୁଦ୍ଧର ପ୍ରସାର ଫଳାଫଳ ବିଷୟରେ ବୁଝିବି। ଏତିକି ରହୁଛି, ଧନ୍ୟବାଦ।
Like and subscribe. କହିଲନି ଯେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ଆସିଥିଲି।